ନ୍ୟୁଜ୍ ଟିମ୍ ବର୍ତ୍ତମାନ ଆସି ପହଞ୍ଚି କୁଜଙ୍ଗ ବ୍ଲକର ବାଲିକଣି ପଞ୍ଚାୟତରେ। ଯେଉଁ ବାଲିକଣି ପଞ୍ଚାୟତରେ ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ, ଯେଉଁ ଘାଇ ସୃଷ୍ଟି ହେଇଛି, ଲୋକମାନେ ବହୁତ ଭୟ ଭିତରେ ଅଛନ୍ତି। ଆସନ୍ତୁ ଲୋକମାନଙ୍କ ପ୍ରତିକ୍ରିୟା ନେବା। ଭାଇ, ଯେଉଁ ଘାଇ ସୃଷ୍ଟି ହେଇଛି, କ'ଣ କହିବେ?
ଏଇ ଯେଉଁ ବଡ଼ ଧରଣର ବନ୍ୟା ହେବାରୁ ଏ ଯେଉଁ ଘାଇ ସୃଷ୍ଟି ହେଇଛି, ପାଇକା ନଦୀର ଯେଉଁ ଘେରିବନ୍ଧ ଅଛି, ଏ ଘେରିବନ୍ଧର କୌଣସି କାର୍ଯ୍ୟ ହେଇପାରୁନାହିଁ। ପ୍ରତ୍ୟେକ ବର୍ଷ ଏଇଭଳି ଏଇଠି ଘାଇ ସୃଷ୍ଟି ହେଉଛି, ବଡ଼ ଧରଣର ବନ୍ୟା ହେଉଛି। ପାଖାପାଖି 10 ଖଣ୍ଡ ପଞ୍ଚାୟତର ପ୍ରଭାବିତ ହେଉଛନ୍ତି। ଏଠି ଚାଷ ଜମି ପ୍ରଭାବିତ ହେଉଛି ଆଉ ଗାଈ ଗୋରୁ ବି ଚରିବା ପାଇଁ ବହୁତ ଅସୁବିଧା ହେଉଛି।
ଯେଉଁ ପ୍ରଶାସନିକ ତରଫରୁ କ'ଣ ସବୁ ସୁବିଧା କରାଯାଇଛି?
ପ୍ରଶାସନ ତ ପ୍ରତ୍ୟେକ ବନ୍ୟାରେ ପ୍ରଶାସନ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। କିଛି ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏ ଯେଉଁ ଘେରିବନ୍ଧ ଆସିଛି ଖ୍ରୀଷ୍ଟାନପୁର ପୋଲର ଦେଇକିରି, ଏ ଘେରିବନ୍ଧ ପୁରା ତାରପୁର ପୋଲ ପାଖରୁ ଏ ଘେରିବନ୍ଧ ଆସିଛି, ପୁରା ସାନବାଲିକୁଣି ପର୍ଯ୍ୟନ୍ତ ଯେଉଁ ଅଛି, ସେ ସାନବାଲିକୁଣି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନାହିଁ।
ଯେଉଁ ଘାଇ ସୃଷ୍ଟି ହେଲା ସାର୍, ଟାଇମ୍ କେତେ ଥିଲା ଆପଣ ଜାଣିଥିଲେ?
ଏ ଟାଇମ୍ ରାତି 12ଟାରେ ହୋଇଛି ବୋଲି ମୁଁ ଶୁଣିଛି। ଆଜ୍ଞା, ମୁଁ ଦେଖିନି, କିନ୍ତୁ ରାତି 12ଟାରେ ହୋଇଛି ବୋଲି ମୁଁ ଶୁଣିଛି।
ସବ୍ କଲେକ୍ଟର ସାର୍ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଇଗଲେ?
ମୁଁ ତ ସବ୍ କଲେକ୍ଟର ସାର୍ ଆସିଥିଲେ, ମୁଁ ଦେଖିନି।
ନମସ୍କାର, ମୁଁ ବଡ଼ ବାଲିକଣି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆପଣଙ୍କୁ ଜଣାଉଛି। ଆପଣ ଏଠିକି ଆସିଥିଲେ, ବର୍ତ୍ତମାନ ଦେଖିଲେ ପାଇକାର ନଦୀବନ୍ଧ ଯେଉଁ ଗୋଟେ 30ରୁ 40 ଫୁଟରୁ ଯେଉଁ ଘାଇ ହେଇଛି, ଏହାଦ୍ୱାରା ପାଖାପାଖି 7ରୁ 8ଟା ପଞ୍ଚାୟତ ଏବଂ 15ରୁ 20 ଗାଁ ପ୍ରଭାବିତ ହୋଇଛନ୍ତି। କିଛି ଗାଁ ମଧ୍ୟ ରାସ୍ତାଘାଟ ବିଚ୍ଛିନ୍ନ ହୋଇଯାଇଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ବିଶେଷ କରି ଯେଉଁ ବଡ଼ ବାଲିକଣିର 13ଟା ୱାର୍ଡ଼, 13ଟା ୱାର୍ଡ଼ରୁ 2ଟା ୱାର୍ଡ଼ ଆପଣଙ୍କର ସରଳି ବର୍ତ୍ତମାନ କାଲି ଏଇ ଯେଉଁ ଘାଇ ହେବା ଦ୍ୱାରା ସେମାନେ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ। ଏବଂ 2 ଦିନ ହେଲାଣି କାଳିକୁଦ, ଚୌଧୁରୀକୁଦ ଯେଉଁଠି 2ଟା ଗାଁ ଅଛି, ପାଖାପାଖି 600ରୁ 700 ଲୋକ ବସବାସ କରନ୍ତି, ପାଖାପାଖି 1000ରୁ 1200 ଗାଈ ମଇଁଷି ସେଠି ଅଛନ୍ତି। ସେମାନେ ମଧ୍ୟ ପୁରା 2 ଦିନ ହେଲାଣି ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି, ଯେଉଁଟାକି ପ୍ରଶାସନ, ସରକାର ଏଇଟାକୁ ବି ଜାଣିଛନ୍ତି। କାଲି ବିଡ଼ିଓ ମହାଶୟ ଆସିଥିଲେ, ସେଟାକୁ ଦେଖିକିରି ଯାଇଛନ୍ତି। ଆଜି ଏ ଘାଇ ହେବା ଦ୍ୱାରା ସାନବାଲିକଣି ଗାଁର ପାଖାପାଖି 30ରୁ 40 ଘର ଯେଉଁଟାକି ପାଣି ଭିତରେ ଅଛି, ତାଙ୍କର ଘର ବୁଡ଼ିକିରି ପାଖାପାଖି ଝରକା ଲେବୁଲ୍ ଯାକେ ପାଣି ହେଲାଣି। ସେମାନେ ଛାତ ଉପରେ ବସବାସ କରୁଛନ୍ତି ଖରାରେ। ତେଣୁ ସେମାନଙ୍କର ଅଭିଯୋଗ ଏହା ରହିଛି ଯେ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଯଦି କିଛି ପାଲ କିମ୍ବା ଗୋଖାଦ୍ୟ ଯଦି ସେମାନଙ୍କୁ କିଛି ମିଳନ୍ତା, ତାହେଲେ ସେମାନେ ଟିକେ ଏଇ ଯେଉଁ ଦୁର୍ଦିନରେ ବସବାସ କରୁଛନ୍ତି ସେଥିରୁ ମୁକୁଳିକିରି ସାମାନ୍ୟ ଜୀବନଯାପନ ମାନେ।